ଜଗତସିଂହପୁର ଜିଲ୍ଲା ସଦର ମହକୁମା ଦେଉଳି ଗ୍ରାମେଶ୍ୱରଠାରେ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଆରୋଗ୍ୟ ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଇ ଆସୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ନିର୍ଦ୍ଦେଶ ଦେଇ ଆସୁଛନ୍ତି। ଏଥିପାଇଁ ଜଗତସିଂହପୁର ଜିଲ୍ଲାର କେତେକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ବିଏସ୍କେୱାଇ କାର୍ଡ ଯୋଜନାରେ ସୁବିଧା ଉପଲବ୍ଧ ରହିଛି। ଏହି ଘରୋଇ ଆରୋଗ୍ୟ ହସ୍ପିଟାଲରେ ମଧ୍ୟ ଏହି ସୁବିଧା ରହିଛି। ଗତ 3 ଦିନ ତଳେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହିତ ବିଭିନ୍ନ କାର୍ଯ୍ୟ ଏବଂ ରୋଗୀ ସେବା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତେଣୁ କିଭଳି ଭାବେ ଗାଁ ଗହଳିଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏହି ବିଏସ୍କେୱାଇ କାର୍ଡ ଯୋଜନାର ସଫଳତା ପାଇପାରିବେ, ସେ ସମ୍ପର୍କରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମଲ୍ଲିକ ପରାମର୍ଶ ଦେଇଥିଲେ। ଏଥିସହିତ ଏହି ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଆରୋଗ୍ୟ ହସ୍ପିଟାଲରେ ବିଭିନ୍ନ ବିଭାଗର ବରିଷ୍ଠ ଓ ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ସର୍ବନିମ୍ନ ଖର୍ଚ୍ଚ ରୋଗୀ ସେବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଗାମୀ ଦିନରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଏହାର ମୁଖ୍ୟ ପରିଚାଳକ ଅଶୋକ ମହାନ୍ତି ପ୍ରକାଶ କରିଥିଲେ। ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପଲବ୍ଧ ସ୍ୱାସ୍ଥ୍ୟସେବା ପାଇବା ସହିତ କମ୍ ଖର୍ଚ୍ଚରେ ରୋଗୀ ସେବାର ସୁଯୋଗ ନେବାକୁ ହସ୍ପିଟାଲର ପରିଚାଳିକା ତୃପ୍ତି ସାହୁ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ପରିଷଦ ଦେବାଶିଷ ସ୍ୱାଇଁ ଯୋଗଦେଇ ରୋଗୀ ସେବା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ବରିଷ୍ଠ ଶଲ୍ୟ ଚିକିତ୍ସକ ଜ୍ୟୋତିରଞ୍ଜନ ସାମଲ, ଓଟି ଟେକ୍ନିସିଆନ୍ ନିରଞ୍ଜନ ନାୟକ, କାମିନୀ ତରାଇ, ସୁପ୍ରଭା ସେଠୀ, ବିଜୟଲକ୍ଷ୍ମୀ ନାୟକ, ସୁବ୍ରତ ସ୍ୱାଇଁ, ସୌରଭ ନାୟକଙ୍କ ସମେତ ଆରୋଗ୍ୟ ହସ୍ପିଟାଲର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନା ତୃପ୍ତି ସାହୁ, ମୁଁ ଆରୋଗ୍ୟ ହସ୍ପିଟାଲର ମ୍ୟାନେଜର ଭାବେ କାମ କରୁଛି। ଆମେ ବିଶେଷ କରି ଗାଁ ଗହଳିରେ ଯେଉଁ ରହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଧାରୀ ମହିଳାମାନେ, ସେମାନଙ୍କର ଅସ୍ତ୍ରୋପଚାର ଯେତେବେଳେ କରୁଛନ୍ତି ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି ଆଉ ପଇସା ଦେଇ କରିପାରୁନାହାନ୍ତି। ସେମାନଙ୍କ ପାଇଁ ଆମର ବିଶେଷ ସୁବିଧା ଅଛି। ବିନା ପଇସାରେ ଏଠି ଆମର ଡକ୍ଟରମାନଙ୍କ ସହିତ ସୁଲଭ ମାନେ ଚିକିତ୍ସିତ ହେବେ ଏବଂ ଯେଉଁମାନଙ୍କର ଅଲଗା ବି ଆମର ରହୁଛି, ଅଲଗା ପ୍ରକାର ସର୍ଜରୀ ବି ଆମେ କରାହେଉଛି। ଆଉ ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାଁ ଥିବା ଦରକାର ଏବଂ ରାସନ କାର୍ଡ଼ରେ ନାଁ ଥିବା ଦରକାର। ସେମାନଙ୍କ ପାଇଁ ଧରନ୍ତୁ ଗର୍ଭବତୀ ମହିଳାମାନେ ରହିଲେ, ସେମାନଙ୍କ ପାଇଁ ଆମର ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ଟେଷ୍ଟ ଆଉ ତାଙ୍କର ରହୁଛି ହିଷ୍ଟେରେକ୍ଟୋମି, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହୁଛି, ତାର ବି ଏଠି କାର୍ଡ଼ଧାରୀମାନଙ୍କର ସୁଲଭ ମୂଲ୍ୟରେ ଚିକିତ୍ସା କରାହେଉଛି। ଆଉ ଯେଉଁମାନଙ୍କର ଏନିମିଆ ରହୁଛି, ରକ୍ତ ଲାଗିବା ପାଇଁ ସେଠି ବି ଆମେ ବ୍ୟବସ୍ଥା ରଖିଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।